ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ତ ହାପି ଦଶହରା ସମସ୍ତଙ୍କୁ। ଆଉ ତ ମୁଁ ଗାଧେଇ ପାଧେଇ ମୋ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି। ମୋ ଝିଅ ତ ଏବେ ଉଠିଲା। ମୁଁ ଯାଉଛି ତାକୁ ଗାଧେଇକି ତା ନୂଆ ଡ୍ରେସ୍ ଦେବି, ତାକୁ ପିନ୍ଧେଇଦେବି। ତାକୁ ପିନ୍ଧେଇ ସାରି ଆପଣମାନଙ୍କ ସହିତ ଦେଖାଉଛି। ତ ପାଣି ବସେଇ ଦେଇଛି। ଆଜି ତ ବ୍ରତ ପଡ଼ୁଛି, କିନ୍ତୁ ଯେହେତୁ ମୋ ବଡ଼ ଶ୍ୱଶୁରଙ୍କର ମାନେ ବର୍ଷେ ହେଇନି ଡେଥ୍ ହେଇଥିଲା ତାଙ୍କର, ତ ଏଇଠି ଖାଉଛନ୍ତି। ସେ ଶୋଇପଡ଼ିଲାଣି ମୋ ଝିଅ। ସମସ୍ତେ ତ ଯାଉଛନ୍ତି ବୁଲାବୁଲି କରିବାକୁ, କିନ୍ତୁ ଯାଉଥିଲି କି ପରିବା କଟାକଟି କରିବି ତ। ଆଉ ସମସ୍ତେ ଆଜି ମାନେ 2-3 ଦିନ ହେଲା ବୁଲାବୁଲି କରୁଛନ୍ତି ଦଶହରା ପାଇଁ, କିନ୍ତୁ ମୁଁ କୁଆଡ଼େ ବୁଲାବୁଲି କରିବାକୁ ଯାଇନି, କାହିଁକିନା ମୋ ଝିଅକୁ ନେଇକି ଯିବାକୁ ମନା କରୁଛନ୍ତି ସମସ୍ତେ। ବହୁତ ଭିଡ଼ ହେଇଥିବ, ମୋତେ ଏତେ ଭିଡ଼ ଭାଡ଼ି ଜାଗାକୁ ଯିବାକୁ ଭଲ ଲାଗେନି। ତ ଇଚ୍ଛା ଥିଲା ତଥାପି ଯିବାକୁ, ଆର ବର୍ଷ ଯାଇଥିଲି, କିନ୍ତୁ ଆର ବର୍ଷ ବି ଦେବୀଙ୍କ ମୁହଁ ଦେଖିପାରିନଥିଲି, କାରଣ ଝିଅ ପେଟରେ ଥିଲା। ଆଉ ଏ ବର୍ଷ ବି ମୁଁ ଗଲିନି, କାରଣ ମୋ ଝିଅକୁ ବର୍ଷେ ହେଇନି, କଣ ସେ ଦେବୀ ଦେଖିବନି ନା କ'ଣ ଏମିତି କହିଲେ, ଯେଉଁଠି ବଡ଼ ଲୋକମାନେ ଅଛନ୍ତି କହିଲେ, ତ ଆମେ ଯାଇନୁ। ତ ଦେଖାଯାଉ କ'ଣ ହେଉଛି। ହେବ ଯଦି ସନ୍ଧ୍ୟାବେଳକୁ ଯିବୁ, ନହେଲେ ନାହିଁ। ସରିଗଲା। ଏଠି ଡାଲମା ବସେଇଛି। ଦେଖି ମୋ ଝିଅ ଆଉ ତା ବାବା କ'ଣ କରୁଛନ୍ତି। ଉଠିକି ଖେଳିଲାଣି ସେ। ଗୁଗୁ, ଗୁଗୁ, ଗୁଗୁଲୁ, ଏପଟେ, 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 ଏପଟେ। ଏଇଟା, ଏଇଟା, ଏଇଟା କିଏ ଅଛି? ଉଠି ଗଲୁଣୁ? ସେ ଗୁଗୁ, ଗୁଗୁ, ଏ ନୂଆ ଡ୍ରେସଟା କିଏ ଆଣିଛି? ନୂଆ ଡ୍ରେସ୍ ପିନ୍ଧିଛୁ? ବୁଲିବାକୁ ଯିବା। ନେ ତ କୁକୁ, ନେ କୁକୁ, ନେ କୁକୁ। ଟୁକ୍ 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 ଟୁକ୍। କେତେ ଦୁଷ୍ଟ ହଉଛୁ ତୁ। ସିଏ ତାଙ୍କର ଶୋଇପଡ଼ିଲାଣି। ଇଏ ଏଇଠି ଶୋଉନି। କରେଣ୍ଟ ବି କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିପାରିଲାନି କ'ଣ। ପାଞ୍ଚ ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ। କେଉଁ ଗାଡ଼ିଆରେ ପଡ଼ିବୁ? କେଉଁ ଗାଡ଼ିଆରେ ପଡ଼ିବୁ? ସୁନା ଗାଡ଼ିଆରେ ନା ଗୋବର ଗାଡ଼ିଆରେ ପଡ଼ିବୁ? କେଉଁ ଗାଡ଼ିଆରେ ବା? ଇଲେ କିଏ ସେ? ମୋ ବାବା କେମିତି ଘୁଙ୍ଗୁଡ଼ି ମାରୁଛନ୍ତି? ଏଇଟା, ଏଇଟା। କଣ ବା, କଣ ବା, କଣ? କିଏ ସେ? କିଏ ସେ? କିଏ ସେ? ଏଇଟା କିଏ ସେ? ଏଇଟା, ଏଇଟା, ଏଇଟା। ମୋରି ଯୋଉ ଝିଅ ତୁ ମାଉନୁ। ଇଏ ଏତେ ବଦମାସ, ଅହନିଶି ଯାଇକି ସେ କାନ୍ଥରେ ଖାଲି ମାନେ ମୁଣ୍ଡ ମାଡ଼ କରୁଛି, ଆଉ ବଡ଼ ତକିଆରେ ମୁଣ୍ଡ ଦେଇକି ଶୋଇବ ଇଏ। କ'ଣ ଦେଖୁନା, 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 କ'ଣ ହେଉଛି, କ'ଣ ହେଉଛି? ସେ ଗୁଗୁ ଟୁଟୁ, ଏଠି କୁଟୁ କୁଟୁ, ଏଠି କୁଟୁ କୁଟୁଟା ବଦମାସ ହଉଛୁ। ସେକି ଦେବି, ସେକି ଦେବି, ସେକି ଦେବି। ଚୁପ୍। ମା, ତ ବାବା, ମା, ତୋ ବାବା, ତୋ ବାବା।
ହ୍ୟାଲୋ, କଣ କରୁଛୁ ଭାଉଜ?
ତୁ ହାତୀକି ବାଡ଼ଉଛୁ, ହାତୀ ମରିଯିବ ଯଦି। ହାତୀର ଆଉ ଗୋଟେ କାନ କଣ କଲୁ? କାନ ତାର କୁଆଡ଼େ ଉପାଡ଼ି ଫୋପାଡ଼ି ଦେଇଛି ହାତୀ କାନ। ଏଇ ହେଇ, ଏଇଠି ମୋ ଝିଅ ଏଇନେ ହାତୀ କାନ ନବ। ଏ ନେ, ନେ, ନେ।
ନଉନ, ସମସ୍ତଙ୍କୁ ତ ବାଡ଼ଉଛୁ ଆଉ। ଦିଦି ହାତୀ ଧରିକିରି କାମୁଡ଼ିବ, ଖେଞ୍ଚେଇ ଯିବ ପାଟିରେ କି କ'ଣ ହବ, ପ୍ରବଳ ଜିଦି ୟାର। ଗୁଗୁ, ତୋର ହାତୀ, ତୋରି ହାତୀ କାଏଁ? ଧଇଲ। ଯେତେବେଳେ ବଡ଼ ହେଇଯିବୁ, ଆମେ ଯିଆ ଦେବୀ ଦେଖିବାକୁ ଯିଆ ନୂଆ ଡ୍ରେସ୍ ପିନ୍ଧିକି। ଆଉ ଦେବୀ ମାଙ୍କୁ କହିବୁ, ମା, ମୋତେ ବଡ଼ କରିଦିଅ ଜଲ୍ଦି ଜଲ୍ଦି, ମୁଁ ଯେମିତି ଭଲ ପାଠ ପଢ଼ିବି ଆଉ ଚାକିରି କରିବି, ଆଉ ମୋ ବାବାଙ୍କୁ, ମୋ ମମିକି ଆଉ ସମସ୍ତଙ୍କୁ ଭଲରେ ରଖିବୁ। କହିବୁଟି? କହିବୁଟି? ଏଁ? ଝିଅ ପାଇଁ ଆମେ ଆଜି ବୁଲିବାକୁ ଯାଇପାରିଲୁନି। ଆର ବର୍ଷକୁ ଆମେ ଯିବା। ଆଉ ମୋ ଝିଅ ଟିକେ ବଡ଼ ହେଇଯାଇଥିବ, ଯିବା ଆମେ। ଗୁଗୁ, ଯିବାଟି? ତ ଆକ୍ଚୁଆଲି ଗୋଟେ ମାନେ ଛୁଆ ପାଇଁ ତା ବାବା ମାଆଙ୍କୁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତ ମୋ ଝିଅ ଯଦି ଦେଖିପାରିବନି ଦେବୀ, ଆମେ କାହିଁ ଯିବୁ? ଆମେ କାହିଁକି ଯିବୁ? ଆମେ ତିନି ଜଣ ଆଜି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଖାଲି ଘରେ ବସିଛୁ, ଆଉ କିଛି ନାହିଁ। ବାହାରେ ବି ବର୍ଷା ଆଜି ପୁରା ଦିନ ମାନ ବର୍ଷା ହେଉଛି। ସକାଳ ପାଖ ନା 3ଟା ରାତିରେ ବର୍ଷା ହେଲାଣି, ଏପର୍ଯ୍ୟନ୍ତ ହେଉଛି। ଯା ତ ଏଇଠି ନମସ୍କାର ସମସ୍ତଙ୍କୁ, ନମସ୍କାର। ବର୍ଷା ଆଜି ପୁରା ସକାଳ ପାଖରୁ ବର୍ଷା, ଏବେ ଟିକେ ବର୍ଷା ଛାଡ଼ିଛି। ପାଣି ଏତେ ଷ୍ଟ୍ରକ୍ ହେଇଯାଇଛି, ବର୍ଷା ଛାଡ଼ିଲା ପରେ ବାହାରୁଛି ସବୁ ପାଇପ୍। ଆମେ ମା ଆଜି ଟିକେ ବାଲକୋନିକି ଆସିଛୁ, କାହିଁକିନା ଏଠି ତା ବାବା ଯାଇଛନ୍ତି ତ ଗୋଟେ ରୋଡ଼କୁ ଯାଇଛନ୍ତି, ଟିକେ ଗୋଟେ ଜିନିଷ ଆଣିବାକୁ ଯାଇଛନ୍ତି। ଜଣେ ଭାଇନା ଆସୁଛନ୍ତି, ତାଙ୍କ ପାଖରେ କ'ଣ ଆଣିବାକୁ ଯାଇଛନ୍ତି। ଆଉ ଇଏ ତ କାନ୍ଦୁଛି ଫୋନ୍ ପାଇଁ ବୋଲି। ମୋର ଗୋଟେ ପୁରୁଣା କଭର୍ ଥିଲା, ସେ କଭର୍ ଧରିକିରି ଖେଳୁଛି, କାନ୍ଦୁଛି ଫୋନ୍ ଧରିବ ବୋଲି। ମା, ତୋ ଫୋନ୍ ଟିକେ ବାବାକୁ ହାଲୋ କହିଦେ। ସବୁ ପିଠା ଖାଇଦେଲ,